କ୍ରିକେଟର ସ୍ଥିତି କ'ଣ ରହିଛି, ଚନ୍ଦନ କର ଆମ ସହିତ ରହିଛନ୍ତି। ଚନ୍ଦନ ବାବୁ, ମୁଁ ଗୋଟିଏ ଜେନେରାଲ ପ୍ରଶ୍ନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। କ୍ରିକେଟର ଆକଳନ କରିବା ବୋଧ ହୁଏ ସମ୍ପୂର୍ଣ୍ଣ ରୂପରେ ଅସମ୍ଭବ ବୋଲି ଅନେକ ଲୋକ କୁହନ୍ତି, କିନ୍ତୁ ଏବେ ଆମେ କହିପାରିବା କି ଚାନ୍ସେସ୍ କ'ଣ ରହିଛି? 60-40, 70-30, 50-50 ନା ୱାନ୍ ସାଇଡେଡ୍?
ତ ମୁଁ ଏବେ ବି ଭାବୁଛି 60-40 ଇଣ୍ଡିଆ ଫେଭରରେ ଅଛି, ଯେହେତୁ ଏବେ ବି ଗୁଡାଏ ରନ୍ ଅଛି ଚେଜ୍ କରିବାକୁ। ଗୋଟେ ଦିଟି ଭଲ ଓଭର ଯୋଉଥିରେ କି ଆମେ ପ୍ରେସର ବିଲ୍ଡ କରିପାରୁଛେ, ତାହେଲେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ ମାନେ ଚାହିଁବେ ବଡ ସଟ୍ ମାରିବା ପାଇଁ, ଆଉ ସେଇଟା ହୁଏତ ଗୋଟେ ଅପରଚୁନିଟି କ୍ରିଏଟ କରିପାରେ। ତ ସେଥିପାଇଁ ଦେଖିବାକୁ ପଡିବ ଯେ କେତେ ସଷ୍ଟେନ କରିପାରୁଛନ୍ତି ପ୍ରେସର ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ ମାନେ, ଆଉ ଆମ ଫିଲ୍ଡର ମାନେ ଆଉ ଆମ ବୋଲର ମାନେ କେତେ କୋହେସିଭଲି ପ୍ରେସର ପକେଇକି ରଖିପାରୁଛନ୍ତି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ।
ନିହାତି ଭାବରେ ଚନ୍ଦନ ବାବୁ, ବହୁତ ଧନ୍ୟବାଦ। ମ୍ୟାଚ୍ ଦେଖୁଥିବା ସମୟରେ ଆମ ସହିତ ଫୋନ୍ ଲାଇନରେ ରହିଲେ ଆଉ ସମୟ ଦେଲେ କନକ ନ୍ୟୁଜ୍କୁ। ବହୁତ ଧନ୍ୟବାଦ ଚନ୍ଦନ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ କଟକରୁ ସୌମ୍ୟ ଯୋଡ଼ି ହୋଇଯାଇଛନ୍ତି। ମୁକେଶ।
ସୌମ୍ୟ, ବର୍ତ୍ତମାନ ସମୟରେ ଯୋଉ କ୍ରୀଡ଼ାପ୍ରେମୀ ଆପଣଙ୍କ ସହିତ ରହିଛନ୍ତି, କ'ଣ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ 50-50 ସିଚୁଏସନକୁ ମ୍ୟାଚ୍ ଆସିଗଲାଣି, କ'ଣ ଆଶା ରଖିଛନ୍ତି ଯେ କୋଉ ବୋଲର ମ୍ୟାଚକୁ ଏଠୁ କାଢିକି ନେବେ, ଭାରତକୁ ବିଜୟୀ କରାଇବେ? କ'ଣ ସବୁ ପ୍ରତିକ୍ରିୟା ଆସୁଛି କ୍ରୀଡ଼ାପ୍ରେମୀଙ୍କର?
ନିହାତି ଭାବେ ମୁକେଶ, ଆପଣ ମ୍ୟାଚ୍କୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଦେଖି କହୁଛନ୍ତି କି ମ୍ୟାଚ୍ 50-50 ସିଚୁଏସନ୍ ଅଛି, ମୁଁ ସେ ନେଇ ପ୍ରତିକ୍ରିୟା ନେବି। ହେଲେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, କଟକରେ ଗୋଟେ ରେଷ୍ଟୁରାଣ୍ଟରେ ଆମେ ଅଛୁ, ଯେଉଁ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଆପଣ ଯେତେ ଜଣ ବି ଦେଖୁଛନ୍ତି ଟେବୁଲ ପାଖରେ ବସିଛନ୍ତି, ସମସ୍ତଙ୍କ ଆଖି ରହିଛି, ନଜର ରହିଛି ସ୍କ୍ରିନ୍କୁ, ଅର୍ଥାତ୍ ସେମାନେ ମ୍ୟାଚ୍ ଉପରେ ପୁରା ନଜର ରଖିଛନ୍ତି ଏବଂ ନ୍ୟୁଜିଲାଣ୍ଡର ସ୍କୋର ଧୀରେ ଧୀରେ ବଢ଼ିବାରେ ଲାଗିଛି, ହେଲେ ୱିକେଟ୍ର ପତନ ହେଉନି। ତେଣୁ ବର୍ତ୍ତମାନ ସମୟରେ ମ୍ୟାଚ୍ ଟିକେ ରୋଚକ ସ୍ଥିତିକୁ ଆସିଯାଇଛି କି ଯେଉଁଠି ପୂର୍ବରୁ ଭାରତ ଅନ୍ୟ କିଛି ଟିମ୍କୁ ବହୁତ କମ୍ ରନ୍ ଅଲ୍ ଆଉଟ୍ କରିଥିଲା, ହେଲେ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡର ସ୍କୋର ବଢ଼ୁଛି, ୱିକେଟ୍ କିନ୍ତୁ ଯାଉନି। ଏଭଳି ସ୍ଥିତିରେ ଭାବୁଛନ୍ତି କି ମ୍ୟାଚ୍ ବର୍ତ୍ତମାନ 50-50 ସିଚୁଏସନରେ କିଛି ବି ଗୋଟେ ହେଇପାରେ, ତେଣୁ ଭାରତୀୟ ବୋଲରଙ୍କୁ ୱିକେଟ୍ କାଢ଼ିବା ନିହାତି ଦରକାର।
ନିହାତି ଭାବରେ ଭାରତୀୟ ୱିକେଟ୍ ଆଗକୁ ଯିବ, ଲାଷ୍ଟ 5 ଓଭରରେ ୱିକେଟ୍ ଯିବ, ଇଣ୍ଡିଆ ଜିତିବ, ନିଶ୍ଚିତ ଭାବରେ ଜିତିବ ଇଣ୍ଡିଆ।
ଆଚ୍ଛା, ନିହାତି ଭାବେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଜାଣିବା। ନ୍ୟୁଜିଲାଣ୍ଡର ସ୍କୋର ଧୀରେ ଧୀରେ ଗ୍ରୋ କରୁଛି, ହେଲେ ୱିକେଟ୍ ସେ ଅନୁଯାୟୀ ବାହାରୁନି, କେମିତି ଦେଖୁଛନ୍ତି?
ନାଇଁ, ନ୍ୟୁଜିଲାଣ୍ଡ ତ ହାରିବ, ଯାହାହେଲେ ବି ଆମର ଇଣ୍ଡିଆ ୱିନ୍ କରିବ। ଟିକେ ଧୈର୍ଯ୍ୟ ଦେଇକି ଟିକେ ଦେଖିବାକୁ ପଡ଼ୁଛି ଆମକୁ, କାହିଁକିନା ସ୍କୋର ଟିକେ ବଢ଼ି ବଢ଼ି ଚାଲୁଛି। ଠିକ୍ ଗୋଟେ ଦୁଇଟା ୱିକେଟ୍ ପଡ଼ିଗଲେ ଆମର ଇଣ୍ଡିଆ ଜିତିବାର ଥାଏ।
ନିହାତି ରୂପେ ଦୁଇଟି ୱିକେଟ୍ ପଡ଼ିଛି, ଆଉ ଗୋଟେ ଯୋଡ଼େ ୱିକେଟ୍ ପଡ଼ିଲେ ମ୍ୟାଚ୍ ଟିକେ ରୋଚକ ସ୍ଥିତିକୁ ଆସିବ, ଇଣ୍ଡିଆ ପଟକୁ ଆସିପାରେ। ୱିକେଟ୍ ପ୍ରାୟ ପଡ଼ୁନି, ବର୍ତ୍ତମାନ ସ୍କୋର ଟିକେ ଟିକେ ବଢ଼ି ବଢ଼ି ଚାଲିଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ବି 50-50 ସିଚୁଏସନ୍?
ଏବେ ତ 50-50 ସିଚୁଏସନ୍ ଚାଲିଛି, ତ ୱିକେଟ୍ ପଡ଼ିଲେ ଗୋଟେ ଦୁଇଟା ତ ସିଚୁଏସନ୍ ଟିକେ ଭଲ ଆସିଯାନ୍ତା ଇଣ୍ଡିଆର। ତ ଦେଖାଯାଉ କ'ଣ ହେଉଛି।
ନିହାତି ରୂପେ ଦେଖାଯାଉ କ'ଣ ହେଉଛି, ହେଲେ କୋଉଠି ନା କୋଉଠି ୱିକେଟ୍ ଟିକେ ଯିବାର ଅଛି। ଆମେ ଆଉ କିଛି ପ୍ରତିକ୍ରିୟା ଜାଣିନେବା। ୱିକେଟ୍ ଆଉ ବର୍ତ୍ତମାନ ଯାଉନି, ହେଲେ ସ୍କୋର ବଢୁଛି, ଏ କେମିତି ଦେଖୁଛନ୍ତି?
ୱିକେଟ୍ ନିହାତି ଏଠି ଯିବାର ଅଛି, ଦୁଇଟା ୱିକେଟ୍ ଯିବ, ତାହେଲେ ନିଶ୍ଚୟ ଆମ ନିଜ ଭିତରେ କନଫିଡେନ୍ସ ଅଛି ଯେ ଇଣ୍ଡିଆ ଆଜି ନିଶ୍ଚୟ ଜିତିବ।
ନିହାତି ରୂପେ ଖେଳ ପ୍ରେମୀଙ୍କ ଭିତରେ କନଫିଡେନ୍ସ ଅଛି କି ଇଣ୍ଡିଆ ଜିତିବ ଏବଂ ବର୍ତ୍ତମାନ ସମୟରେ ୱିକେଟ୍ ଆଉ ଗୋଟେ ଦୁଇଟି ପଡ଼ିଗଲେ ହିଁ ଇଣ୍ଡିଆ ପୁଣି ଥରେ ମ୍ୟାଚ୍କୁ ବ୍ୟାକ୍ କରିପାରିବ। ଦୁଇଟି ମାତ୍ର ୱିକେଟ୍ ଯାଇଛି, ଆଉ ୱିକେଟ୍ ଯାଉନି ପ୍ରାୟ, ସ୍କୋର କିନ୍ତୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। କେମିତି ଦେଖୁଛନ୍ତି, ଇଣ୍ଡିଆ ହାତରୁ ମ୍ୟାଚ୍ ଖସିବାକୁ ଯାଉଛି କି?
ନାଇଁ, ଇଣ୍ଡିଆ ତ ଇଣ୍ଡିଆ ଜିତିବ, ଇଣ୍ଡିଆ ତ ମ୍ୟାଚ୍ କେବେ ଖସିବନି। ରନ୍ ଯେତେ ସ୍କୋର ଅଛି, ଆଭରେଜ 6 ପଏଣ୍ଟରେ ସ୍କୋର ଚାଲିଛି, କିନ୍ତୁ ଆମର ଆଉ ଦୁଇଟି ତିନିଟି ୱିକେଟ୍ ଗଳି ପଡ଼ିଲେ ଇଣ୍ଡିଆ ଜିତିବାର ବହୁତ ଚାନ୍ସ ରହୁଛି।
ନିହାତି ଭାବେ ମୁକେଶ, ଆପଣ ମଧ୍ୟ ଟିମ୍ ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡଙ୍କ ମ୍ୟାଚ୍କୁ ଯେଭଳି ଆନାଲିସିସ୍ କରୁଛନ୍ତି, ଏଠି ବସିଥିବା କ୍ରୀଡ଼ାପ୍ରେମୀମାନେ ମଧ୍ୟ ସେଇଭଳି ଆନାଲିସିସ୍ କରୁଛନ୍ତି ଏବଂ ଏଇ କଥା ମନ ଭିତରେ ଅଛି ତାଙ୍କର, ଆଉ ଯୋଡ଼େ ୱିକେଟ୍ ଯଦି ବର୍ତ୍ତମାନ ଏଠି ନ୍ୟୁଜିଲାଣ୍ଡର ଟିମ୍ ଇଣ୍ଡିଆ ଅକ୍ତିଆର କରେ ତେବେ ଖେଳ କୋଉଠି ନା କୋଉଠି ପୁଣି ଥରେ ଇଣ୍ଡିଆ ପଟକୁ ଆସିବ। ହେଲେ ଏକଥା ମଧ୍ୟ ମାନିବାକୁ ପଡ଼ିବ କି ବର୍ତ୍ତମାନ ସମୟରେ ମ୍ୟାଚ୍ 50-50 ସିଚୁଏସନରେ ଅଛି, ହେଲେ କୋଉଠି ନା କୋଉଠି ଭାରତର ଯେଉଁ ଗୋଟେ ବିଶାଳ ସ୍କୋର ଛିଡ଼ା ହେଇଛି 397, ଇଏ କୋଉଠି ନା କୋଉଠି ନିହାତି ଭାବେ ଭାରତକୁ ଗୋଟେ ଫେଭରାଇଟ୍ ପୋଜିସନରେ ରଖୁଛି। ହେଲେ ଯେହେତୁ ନ୍ୟୁଜିଲାଣ୍ଡର ସ୍କୋର ବଢୁଛି, ହେଲେ ବର୍ତ୍ତମାନ ବି ନ୍ୟୁଜିଲାଣ୍ଡ ଯୋଉ ରନ୍ ରେଟ୍ରେ ଆଗକୁ ଯାଉଛି।
ନିହାତି ଭାବରେ ସୌମ୍ୟ, ଭାରତ ତ ସମସ୍ତଙ୍କର ଫେଭରେଟ୍, କାରଣ କିନ୍ତୁ ସୌମ୍ୟ, ଇଏ ସବୁଠୁ ବଡ଼ ମୁକାବିଲା ଯେ ଯେଉଁ ଦଳ ଆଜି ଜିତିବ ଫାଇନାଲ ପାଇଁ ଆଗ ଟିକେଟ କାଟିବ ଏବଂ ଯିଏ ହାରିବ ଯୋଉ ଏତେ ଦିନର ଲମ୍ବା ଯାତ୍ରା ରହିଥିଲା ସେ ଯାତ୍ରା ଶେଷ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟର ଯୋଉ ସ୍ଥିତି ଯେ ଭାରତୀୟ ବ୍ୟାଟର ମାନେ ତାଙ୍କ କାମ କରିଛନ୍ତି, 398 ରନର ଗୋଟେ ପାହାଡ଼ ଆମେ କହିପାରିବା, ରନର ପାହାଡ଼, କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଯେ ଏତିକି ରନ୍ ଭିତରେ କେମିତି ନ୍ୟୁଜିଲାଣ୍ଡଙ୍କ ବ୍ୟାଟରକୁ ଅଟକାଇବେ, ବିଶେଷ କରି କେନ୍ ୱିଲିୟମସନ୍ ଏବଂ ଡ୍ୟାରେଲ ମିଚେଲ ଏବେ ଯେମିତି ଖେଳୁଛନ୍ତି।
ନିହାତି ଭାବେ ଦେଖନ୍ତୁ, ଯେବେ ବି ଆମେ ପୂର୍ବ ମ୍ୟାଚ୍ ଗୁଡ଼ିକ ଦେଖିବା ତେବେ ସେଇ ସାମି, ରବୀନ୍ଦ୍ର ଜାଡେଜା, କୁଲଦୀପ ଏଇମାନେ ହିଁ ୱିକେଟ୍ ନେଇଛନ୍ତି।
ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁ ବୋଲିଂ ଟିମ୍ ରହିଛି, ଏଇ ବୋଲିଂ ଟିମ୍ ଉପରେ ମଧ୍ୟ ଆସ୍ଥା ରହିଛି। ତେବେ ଯଦିଓ ବର୍ତ୍ତମାନ ସମୟରେ ଯେଉଁ ଦୁଇଟି ୱିକେଟ୍ ପଡ଼ିଛି ତାକୁ ମହମ୍ମଦ ସାମି ହିଁ ନେଇଛନ୍ତି। ତେଣୁ ସାମି ନେବା ପରେ ସିରାଜଙ୍କ ଉପରେ ମଧ୍ୟ ଦାୟିତ୍ୱ ବଢ଼ୁଛି, ଜାଡେଜାଙ୍କ ଉପରେ ମଧ୍ୟ, ରବୀନ୍ଦ୍ର ଜାଡେଜାଙ୍କ ଉପରେ ମଧ୍ୟ ଦାୟିତ୍ୱ ବଢ଼ିବ। ତେବେ ବର୍ତ୍ତମାନ ସମୟରେ ଯେହେତୁ ୱିକେଟ୍ ଆଉ ଆଗକୁ ବର୍ତ୍ତମାନ ଇଣ୍ଡିଆ ଅକ୍ତିଆର କରିପାରିନି, ତେବେ କୋଉଠି ନା କୋଉଠି କ୍ରୀଡ଼ାପ୍ରେମୀ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଏ ଯେଉଁ ଉତ୍ସାହ ଥିଲା ଯେତେବେଳେ ୱିକେଟ୍ ଯାଉଥିଲା ଏବଂ ସେମାନଙ୍କ ମୁହଁରେ ଗୋଟେ ଉତ୍ସାହ ଥିଲା କି ଟିମ୍ ଇଣ୍ଡିଆ ଜିତିବ, କନଫିଡେନ୍ସ ଯଦିଓ ଯାଇନି, ହେଲେ କୋଉଠି ନା କୋଉଠି ଫ୍ୟାନ୍ ମାନେ ବର୍ତ୍ତମାନ ସମୟରେ ଆଶାବାଦୀ ଅଛନ୍ତି କି ଆଉ କିଛି ଓଭର ମଧ୍ୟରେ ବୋଧହୁଏ ନ୍ୟୁଜିଲାଣ୍ଡର ଗୋଟେ ଯୋଡ଼େ ୱିକେଟ୍ ଯାଇପାରେ ଏବଂ ଟିମ୍ ଇଣ୍ଡିଆ ପୁଣି ମ୍ୟାଚ୍କୁ ବ୍ୟାକ୍ କରିପାରେ। ତେବେ ନିହାତି ଭାବେ ପ୍ରତିକ୍ରିୟା ଆଉଥରେ ମଧ୍ୟ ଜାଣିନେବା। ସିରାଜ କୁହନ୍ତୁ କି ମହମ୍ମଦ ସାମି କୁହନ୍ତୁ, ରବୀନ୍ଦ୍ର ଜାଡେଜା କୁହନ୍ତୁ, ଆଗକୁ ଆଉ କିଛି ଓଭର ୱିକେଟ୍ ନେବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଆଗକୁ 5 ଓଭର ଭିତରେ ୱିକେଟ୍ ନିଶ୍ଚିନ୍ତ ଭାବରେ ଯିବ, ଇଣ୍ଡିଆ ୱିନ୍ କରିବ।
5 ଓଭର ଭିତରେ ୱିକେଟ୍ ଯିବ ବୋଲି ଭାବୁଛନ୍ତି। ତ ୱିକେଟ୍ ଆଉ ଯାଉନି, ସେଇ ସିରାଜ, ସାମି କୁହନ୍ତୁ କିମ୍ବା ରବୀନ୍ଦ୍ର ଜାଡେଜା କୁହନ୍ତୁ, ୱିକେଟ୍ ନେଇପାରିବେ ଆଉ ଆଗକୁ?
ନିଶ୍ଚୟ ନିଶ୍ଚୟ ୱିକେଟ୍ ଯିବ, ଆମ ଇଣ୍ଡିଆ ଟିମ୍ ହିଁ ଜିତିବ।
ନିହାତି ରୂପେ ୱିକେଟ୍ ଯିବ ଏବଂ ଟିମ୍ ଇଣ୍ଡିଆ ଜିତିବ। ଫ୍ୟାନ୍ସ ମାନେ ତ ସବୁବେଳେ କନଫିଡେନ୍ସ ଥାନ୍ତି।
ଓକେ, ନିହାତି ଭାବରେ ସୌମ୍ୟ, ଯେଉଁ ସୂଚନା ଆପଣ ଦଉଛନ୍ତି, ରେଷ୍ଟୁରାଣ୍ଟ ଭିତରେ ଅନେକ ଲୋକ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ କହୁଛନ୍ତି ଇଣ୍ଡିଆ ହିଁ ଜିତିବ ବୋଲି।
ତେଣୁ ନିହାତି ଭାବେ ବର୍ତ୍ତମାନ ସମୟରେ ଯାହା ଆପଣ ଶୁଣୁଥିଲେ କି
ଏ ପ୍ରକାର ଆଶା ଆମେ ମଧ୍ୟ କରିବୁ। ବହୁତ ଧନ୍ୟବାଦ ଆପଣ ସେଇ ସ୍ଥାନରୁ ଆମ ସହିତ ଯୋଡ଼ି ହୋଇଥିବାରୁ। ମୁକେଶ, ଆପଣଙ୍କ ସହିତ ମୁଁ ଯେଉଁ ଆଲୋଚନା କରୁଥିଲି, ମୁଁ ସାଧାରଣ ଜାଣିବା ପାଇଁ ଚାହିଁବି, ଲୋକମାନଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ଏବେ ସିଚୁଏସନ କ'ଣ, 50-50 ବୋଲି କହିବା ନା ଅନ୍ୟ କିଛି କହିବା?
ନିହାତି ଭାବରେ ମାନସ, ରିସେଣ୍ଟ ସିଚୁଏସନ ହେଉଛି 50-50, କାରଣ ଯେଉଁ ପାର୍ଟନରସିପ୍ ବର୍ତ୍ତମାନ ସମୟରେ ଡ୍ୟାରେଲ ମିଚେଲ ଏବଂ କେନ୍ ୱିଲିୟମସନଙ୍କ ଭିତରେ ହେଲାଣି, ଯଦି ୱିକେଟ୍ ପାଉନାହାନ୍ତି ଟିମ୍ ଇଣ୍ଡିଆ ତେବେ ନ୍ୟୁଜିଲାଣ୍ଡ ଅତି ସହଜରେ ଏଇ ମ୍ୟାଚକୁ କାଢ଼ି ନେଇଯିବ ଯଦି ୱିକେଟ୍ ନ ଯାଉଛି।
ରିସେଣ୍ଟ ସିଚୁଏସନ
ତେଣୁକରି ଏଇ ଦୁଇ ଜଣଙ୍କର ପାର୍ଟନରସିପ୍ ଭାଙ୍ଗିବା ନିହାତି ଦରକାର। ଯଦି ପାର୍ଟନରସିପ୍ ନ ଭାଙ୍ଗୁଛି, ଏବେ 50-50 ସିଚୁଏସନ, ଆଉ 5ରୁ 10 ଓଭର ଧରି ନିଅନ୍ତୁ, ଯଦି ଏଇ ଦୁଇ ଜଣଙ୍କର ୱିକେଟ୍ ନ ଯାଉଛି ତେବେ ଯେଉଁ ୱିନିଂ ପରସେଣ୍ଟେଜର ଆମେ ଆଲୋଚନା କରୁଛୁ ତା ନିହାତି ଭାବରେ ନ୍ୟୁଜିଲାଣ୍ଡ ପଟକୁ ଅଧିକ ଢଳିବ।
କ'ଣ ପାଇଁ ମୁକେଶ?
ଅର୍ଥାତ୍ କାରଣ ଏଇ ଦୁଇ ଜଣ ବ୍ୟାଟର ବର୍ତ୍ତମାନ ସମୟରେ ଯିଏ କ୍ରିଜରେ ଅଛନ୍ତି, ଦୁଇ ଜଣ ଭଲ ଫର୍ମରେ ଅଛନ୍ତି ଏବଂ ଡ୍ୟାରେଲ ମିଚେଲ ଯିଏକି ଯୋଉ ଲିଗ୍ ପର୍ଯ୍ୟାୟରେ ମଧ୍ୟ ଟିମ୍ ଇଣ୍ଡିଆ ସହିତ ଶତକୀୟ ଇନିଂସ ଖେଳିଥିଲେ ଏବଂ କେନ୍ ୱିଲିୟମସନ୍ କେତେ ଭୟଙ୍କର ହୋଇପାରନ୍ତି ଯଦି ଅଧିକ ବଲ୍ ସେ ଖେଳୁଛନ୍ତି ତାହା ମଧ୍ୟ ଆମେ ସମସ୍ତଙ୍କୁ ଜଣା। ଏଇ ଦୁଇ ଜଣଙ୍କର ପାର୍ଟନରସିପ୍ ଭାଙ୍ଗିବା ନିହାତି ଦରକାର ଯଦି ଭାରତ ଆଜିର ମ୍ୟାଚରେ ବିଜୟୀ ଆଡ଼କୁ ଅଗ୍ରସର ହେବାକୁ ଚାହୁଁଛି। ଯଦି ନ ଭାଙ୍ଗୁଛି ତେବେ ମ୍ୟାଚ୍ ହୁଏତ ଅଧିକ ପରସେଣ୍ଟେଜ ନ୍ୟୁଜିଲାଣ୍ଡ ଆଡ଼କୁ ଯାଇପାରେ। ତେବେ ଏଇ ଦୁଇ ଜଣଙ୍କ ପାର୍ଟନରସିପ୍ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଡ୍ୟାରେଲ ମିଚେଲ 78 ରନ୍ ଖେଳିଲେଣି, କେନ୍ ୱିଲିୟମସନ୍ 51 ରନ୍ ଖେଳିଲେଣି। ପ୍ରଥମେ ନ୍ୟୁଜିଲାଣ୍ଡ ଦୁଇଟି ୱିକେଟ୍ ଯିବା ପରେ ନିହାତି ଭାବରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା, ସମସ୍ତେ ଭାବିଲେ ଯେ ଏକତରଫା ହୋଇଯିବ, କିନ୍ତୁ ଏବେ କଡ଼ା ଚ୍ୟାଲେଞ୍ଜ ଦେଲାଣି ନ୍ୟୁଜିଲାଣ୍ଡ ଯେ ଯେଉଁ।
ହୁଁ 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 ନିହାତି ଭାବରେ ମୁକେଶ, ଆମେ ଏବେ କ୍ରିକେଟ ଦେଖିବା ପାଇଁ ଗଲେ ବୋଧହୁଏ ଆମକୁ ବେଶୀ ଏନ୍ଜୟ ଆମେ କରିପାରିବା, କିନ୍ତୁ ଚ୍ୟାଲେଞ୍ଜ ଯେତେବେଳେ ବଢେ କ୍ରିକେଟ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ଆଶା ରହିବ ଭାରତ ଜିତୁ ବୋଲି।